ତରଭୁଜ ମାନେ ୱାଟରମେଲନ୍, ଯେଉଁଟାକି ଖରାଦିନରେ ବହୁତ ମାତ୍ରାରେ ମିଳିଥାଏ ଏବଂ ସମସ୍ତଙ୍କର ପ୍ରିୟ ମଧ୍ୟ ହେଇଥାଏ। ତରଭୁଜକୁ ସମସ୍ତେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତରଭୁଜରେ ବହୁତ ମାତ୍ରାରେ ପାଣି ଥାଏ ଏବଂ ବହୁତ କିଛି ପୋଷକ ତତ୍ତ୍ୱ ମଧ୍ୟ ଥାଏ। ତ ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି, ତାହେଲେ ତାଙ୍କ ପାଇଁ ତରଭୁଜ ବହୁତ ଲାଭଦାୟକ ହେଇଥାଏ, କାହିଁକିନା ତରଭୁଜରେ ଯେଉଁ ଫାଇବର ଥାଏ, ସେଇଟା ଜଣେ ଗର୍ଭବତୀ ମହିଳାଙ୍କର ଦେହକୁ ସୁସ୍ଥ ରଖିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯେଉଁ କାରଣରୁ ମହିଳାଙ୍କର ଏସିଡ଼ିଟି ହେଲା କିମ୍ବା ଛାତିରେ ଯେମିତି ଜଳାପୋଡ଼ା ହେଇଥାଏ, ସେସବୁରୁ ତାଙ୍କୁ ରକ୍ଷା କରିଥାଏ। ଯେହେତୁ ତରଭୁଜରେ ଆମେ 90% ପାଣି ପାଇଥାନ୍ତି, ସେଇଟା ମହିଳାଙ୍କ ଶରୀରରେ ଡିହାଇଡ୍ରେସନ୍ ହେବାକୁ ଦେଇନଥାଏ। ଯଦି ଆପଣ ପାଣି କମ୍ ପିଉଛନ୍ତି, ତାହେଲେ ଆପଣ ତା ବଦଳରେ ଯଦି ତରଭୁଜ ଖାଉଛନ୍ତି, ସେଟା ମଧ୍ୟ ପାଣିର ଯେଉଁ ଆବଶ୍ୟକତାଟାକୁ ପୂରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ତରଭୁଜ ଖାଇବା ଦ୍ୱାରା ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ ବ୍ଲଡ୍ ସର୍କୁଲେସନ୍ ବହୁତ ଭଲ ଭାବରେ ହେଇଥାଏ, ଯାହାଫଳରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଗ୍ରୋଥ୍ ମଧ୍ୟ ବହୁତ ଭଲସେ ହେଇଥାଏ। ଏବେ ତ ତରଭୁଜ ବହୁତ ମାତ୍ରାରେ ମିଳୁଛି, ତ ଜଣେ ଗର୍ଭବତୀ ମହିଳା ତରଭୁଜ ପ୍ରତ୍ୟେକ ଦିନ ତାଙ୍କ ଖାଇବାରେ ନିଶ୍ଚିତ ଭାବରେ ମିଶାନ୍ତୁ। ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ବହୁତ କିଛି ହର୍ମୋନାଲ ଇମ୍ବାଲାନ୍ସ ଦେଖିବାକୁ ମିଳିଥାଏ ତାଙ୍କ ଶରୀରରେ, ଯେଉଁଟାକୁ ବହୁତ ମାତ୍ରାରେ କମ୍ କରିବା ପାଇଁ ତରଭୁଜ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖିବେ, ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ସବୁ ଫଳ, ଯେକୌଣସି ବି ଫଳ ହେଉନା କାହିଁକି, ଗୋଟେ ଲିମିଟ୍ରେ ଖାଇବା ଦରକାର। ତା ମାନେ ଏଇଆ ନୁହେଁ କି ଗୋଟେ ଫଳ ମୋତେ ଭଲ ଲାଗୁଛି କିମ୍ବା ସେଇଟା ମୋ ଦେହ ପାଇଁ ଯଦି ଭଲ, ମୁଁ ସେଟାକୁ ବହୁତ ମାତ୍ରାରେ ଖାଇବି। ସେଟା ବି ପୁରା ଭୁଲ କଥା, କାହିଁକି ନା ସବୁ ଜିନିଷର ଖାଇବାର ଗୋଟେ ଲିମିଟ୍ ଅଛି, ଗୋଟେ କ୍ୱାଣ୍ଟିଟି ଅଛି। ତ ଆପଣ ତରଭୁଜକୁ ପ୍ରତ୍ୟେକ ଦିନ ଯଦି ଗୋଟେ ବାଉଲ୍ ଆପଣ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଚାହିଁବେ, ତାହେଲେ ଦୁଇ ବାଉଲ୍ ମଧ୍ୟ ଆପଣ ଖାଇପାରିବେ। ତରଭୁଜ ଖାଇବା ପୂର୍ବରୁ ଆପଣ ଗୋଟେ କଥା ମନେ ରଖିବେ, ବାହାରେ ଯଦି ଆପଣ ତରଭୁଜ ଖାଉଛନ୍ତି, ତାହେଲେ ଫ୍ରେଶ୍ ଯେଉଁ ତରଭୁଜଟା କଟାଯିବ, ଆପଣ ସେଇଟାକୁ ଖାଇବେ। କଟା ହେଇକି ରହିଥିବା ତରଭୁଜକୁ ଆପଣ ଆଭଏଡ଼ କରନ୍ତୁ, କାହିଁକି ନା ସେଇଟା ଆଗରୁ କଟା ହେଇକି ରହିଥାଇପାରେ। ସେଥିରେ କୌଣସି ପ୍ରକାର ମାଛି ହେଲା କି କିଏ ହେଲା, ଏମିତି ବସିକି ସେଟାକୁ ଖରାପ କରିଥାଇ ପାରନ୍ତି, ସେଥିରେ ଧୂଳି ଲାଗିଥାଇପାରେ। ତ ଆପଣ ଫ୍ରେଶ୍ କାଟିକି ଆପଣ ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ସେଇଟା ଆପଣଙ୍କ ଘରେ ଖାଇବା କଥା ହଉ କିମ୍ବା ବାହାର ଖାଇବା ହଉ, ଏଇ କଥାକୁ ଆପଣ ଟିକେ ଧ୍ୟାନ ଦେବେ ତରଭୁଜ ଖାଇବା ପୂର୍ବରୁ। ଯଦି ଆପଣ ଚାହିଁବେ, ତାହେଲେ ତରଭୁଜର ଜୁସ୍ ବନେଇକି ମଧ୍ୟ ଆପଣ ପିଇପାରିବେ। କିନ୍ତୁ ସବୁଠୁ ଭଲ ହେବ ଆପଣ ତରଭୁଜକୁ କାଟିକି ପିସ୍ ପିସ୍ କରିକି ଯଦି ଖାଇବେ, ତାହେଲେ ଫାଇବର ଆପଣଙ୍କ ଦେହକୁ ଯାଇପାରିବ। କିନ୍ତୁ ଯଦି ଆପଣ ଜୁସ୍ ପିଇବେ, ତାହେଲେ ଫାଇବରଟା ବାହାରିଯିବ, ଆପଣଙ୍କ ଦେହକୁ ଫାଇବର ଯାଇପାରିବନି। ତ ଆପଣ ଜାଣିଲେ କି ତରଭୁଜ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଜରୁରୀ, ତାଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଜରୁରୀ। ତାଙ୍କର ରକ୍ତହୀନତାକୁ ଦୂର କରିବା ପାଇଁ, ତାଙ୍କ ଦେହରେ ପାଣିର ଅଭାବକୁ ଦୂର କରିବା ପାଇଁ, ତାଙ୍କ ଶରୀରରେ ବହୁତ କିଛି ଭିଟାମିନ୍ସର ଯଦି ଅଭାବ ରହିଛି, ସେସବୁକୁ ଦୂର କରିବା ପାଇଁ ତରଭୁଜ ବହୁତ ସାହାଯ୍ୟ କରିଥାଏ। ତରଭୁଜ ଗୋଟେ ବହୁତ ଭଲ ଫଳ। ତ ଜଣେ ଗର୍ଭବତୀ ମହିଳା ବିନା କିଛି କଥା ଭାବିକି ତରଭୁଜକୁ ତାଙ୍କ ଖାଇବାରେ ମିଶାଇ ପାରିବେ। ଏଇଟା ତାଙ୍କ ପାଇଁ ବହୁତ ଭଲ, ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଭଲ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ମୁଁ ବହୁତ ଜଲ୍ଦି ଆସିବି। ନମସ୍କାର।